ଟକ୍କରର କଥା ତ ଏବେ ମୁଁ କହିବିନି, କାହିଁକି ସମୟ ବତେଇବ, ଭୋଟ ବତେଇବ। ତଲେ ଗୋଟେ ମିଡ଼ିଆରେ କହିଛନ୍ତି ଦାଦନ ବୋଲି କିଛି ୱାର୍ଡ଼ ନାହିଁ, କିନ୍ତୁ ସେ ଜାଣିବା ଦରକାର ସରକାର ଘୋଷଣା କରୁଛନ୍ତି ଦାଦନ ପ୍ରବଣ ବ୍ଲକ। ଗୋଟେ ବିଜେପୁରର ଉଦାହରଣ ଦେବି ଏବଂ ଗୋଟେ ପଦମପୁରରେ ଜିଲ୍ଲା ଘୋଷଣା କରବାର ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ।
ଇହାଦେ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କାଏଁ କି ଇ ଜାଗାରେ ବିଜେଡି ଦଳର ମୁଖିଆ ନବୀନ ପଟ୍ଟନାୟକ ଆଜ୍ଞା ଏଇ ଜାଗାରୁ ନିର୍ବାଚନ ଲଢ଼ବେ ବୋଲିକିରି କୁହାଯାଉଛେ। ଇ ନିର୍ବାଚନ ଲଢ଼ୁଛନ୍ ସତ କଥା, ବାକି ଇଟାକେ ପଶ୍ଚିମ ଓଡ଼ିଶାର ଗୋଟେ ଦାଦନ ପ୍ରବଣ ଅଞ୍ଚଳ କୁହାଯାଉଛେ। ଆଉ ଇ ଜାଗାରେ ଗୋଟେ ଟାଣୁଆ ନେତା ରହିଛନ୍ କଂଗ୍ରେସ ଦଳ ଆଡ଼ୁ ସନ୍ତୋଷ ସିଂ ସାଲୁଜା ଆଜ୍ଞା। ଇହାଦେ ଆମର ସାଙ୍ଗେ ସନ୍ତୋଷ ସିଂ ସାଲୁଜା ଆଜ୍ଞା ଅଛନ୍ ଆଉ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଏ ଉପରେ। ଇହାଦେ ମୁଖ୍ୟମନ୍ତ୍ରୀ ନିଜେ ଏଇ ଜାଗାରୁ ବିଧାନସଭା ପ୍ରାର୍ଥୀ ହେଇଛନ୍ ଆଉ ଇଲେକ୍ସନ୍ ଲଢ଼ବାର୍କେ ଯାଉଛନ୍। ଆପଣକେ କାଣା ଲାଗୁଛେ, ଆପଣଙ୍କୁ ସେ ଟକ୍କର ଦେଇପାରବେ ଏ ଜାଗାରେ? ଆପଣଙ୍କର ଅନୁଭବ କାଣା ଅଛେ?
ପ୍ରଥମ କଥା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିର ନାହାନ୍ତି। ଦ୍ୱିତୀୟ କଥା ହେଲା, ଟକ୍କରର କଥା ତ ଏବେ ମୁଁ କହିବିନି, କାହିଁକି ସମୟ ବତେଇବ, ଭୋଟ ବତେଇବ। 3 ନମ୍ବର କଥା ରହିଲା କି ଜନସାଧାରଣ ପାଖେ ଆମେ ଯେଉଁ ଯାଉଛୁ, ଆମେ ସବୁବେଳେ ରାତ ଦିନ ଲୋକମାନଙ୍କର ଦୁଃଖେ ସୁଖେ ଠିଆ ହେଉଛୁ ଏବଂ ହସ୍ପିଟାଲ ହଉ, ଥାନା କାମ ହଉ, ଯେକୌଣସି ସୋସିଆଲ ୱାର୍କ ହଉ, ଆମେ ତାଙ୍କ ପାଖରେ ଯାଉଛୁ। କିନ୍ତୁ କଥା ଏଠି ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଇନଭାଇଟ୍ କରିବା ପାଇଁ ଲୋକମାନେ କ'ଣ ଭୁବନେଶ୍ୱର ଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସିଆଲ କାର୍ଯ୍ୟ ଗୁଡ଼ାକରେ ଆସିକରି ଯୋଗ ଦେଇପାରିବେ କି, ସେଇ କଥା ଆମେ ଲୋକମାନଙ୍କୁ ବୁଝାଉଛୁ। ଏବଂ ତା ସାଙ୍ଗେ ସାଙ୍ଗେ 25 ବର୍ଷରେ ସରକାର ଆମ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିକୁ ଗିଫ୍ଟ ବା ଉପହାରରେ ଦେଇଛି 3ଟା ବ୍ଲକ, ତୁରେକେଲା, ବଗୁଣ୍ଡା, ମୁରିବାହାଲକେ ଦାଦନ ପ୍ରବଣ ଘୋଷଣା କରିଛି। ଫାର୍ଷ୍ଟ ଫେଜ୍ରେ ଯେଉଁ 20ଟା ଦାଦନ ପ୍ରବଣ ଘୋଷଣା କରିଥିଲେ, ସେଥିରେ ବି 3ଟା ଥିଲା ଏବଂ ସେକେଣ୍ଡ ଫେଜ୍ରେ ଯେଉଁ 30ଟା ବ୍ଲକ ଦାଦନ ପ୍ରବଣ ଘୋଷଣା କରିଛନ୍ତି, ସେଥିରେ ବି କଣ୍ଟାବାଞ୍ଜିର 3ଟା ବ୍ଲକ ଅଛି। ଏବଂ ରାଜ୍ୟ ସରକାର ସବୁବେଳେ ମିଛ କଥା କହୁଛନ୍ତି। ଆମେ ବହୁତ ସମୟରେ କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ସିନ୍ଧେକେଲାକୁ ବ୍ଲକ କରାଯାଉ, ବଗୁଣ୍ଡାକୁ NAC କରାଯାଉ, ବିଧାନସଭା ଉଠାଇଲୁ, କିଛି କଲେନି। ଏବଂ ଅନ୍ ରେକର୍ଡ଼ ମହାମହିମ ରାଜ୍ୟପାଳ 2009ରେ 35 ଭାଗ ଜଳସେଚନ କରାଇବୁ ବୋଲି କହିଥିଲେ ଏବଂ ରାଜ୍ୟ ସରକାର ଉତ୍ତରରେ ମଧ୍ୟ ଆମର ପ୍ରଶ୍ନରେ ଦେଉଛନ୍ତି ତୁରେକେଲା ବ୍ଲକରେ 35 ଭାଗ ଜଳସେଚନ ହେଇଛି। ତୁରେକେଲା ବ୍ଲକରେ ଗୋଟେ ଗାଁରେ ବି 102 ଗାଁ ଅଛି, 19ଟା ପଞ୍ଚାୟତ ଅଛି, ଗୋଟେ ଗାଁରେ ବି ଜଳସେଚନ ନାହିଁ। ତାହେଲେ ରାଜ୍ୟ ସରକାର ଏଇଭଳିଆ ମିଛ ରେକର୍ଡ଼ରେ ପ୍ରତିଶ୍ରୁତି ଦେଉଛନ୍ତି, ମିଛ କହୁଛନ୍ତି, ସେଥିପାଇଁ ଆମେ ଏଠି ଜିତିବାରେ ଆମକୁ କିଛି ଅସୁବିଧା ନାହିଁ।
ଇହାଦେ ଇନକେ ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ଆଜ୍ଞା ଆସିଥିଲେ ଆଉ ସେଇ ଜାଗାରେ କହୁଛନ୍ ଜାଗାରେ ଦାଦନ ନାଇଁ ନ ବୋଲିକିରି କହୁଛନ୍, ଇ ଉପରେ କାଣା କହିବେ ଆପଣ?
ମୁଁ ଭାବୁଛି ଆପଣ ବୋଧେ ସୁଭାଷ ଆଜ୍ଞାକୁ କହୁଛନ୍ ଏବଂ ସେ ବୋଧେ ଇଏ ବାବଦରେ ତାଙ୍କର ଆଇଡ଼ିଆ ନାହିଁ। ସେ କଟକର ମହାପୌର ଅଛନ୍ତି। ସେ 2 ଦିନ ତଲେ ଗୋଟେ ମିଡ଼ିଆରେ କହିଛନ୍ତି ଦାଦନ ବୋଲି କିଛି ୱାର୍ଡ଼ ନାହିଁ, କିନ୍ତୁ ସେ ଜାଣିବା ଦରକାର ସରକାର ଘୋଷଣା କରୁଛନ୍ତି ଦାଦନ ପ୍ରବଣ ବ୍ଲକ, ମାଇଗ୍ରେସନ୍ ପ୍ରନ୍ ବ୍ଲକ। ପହିଲା 20ଟା, ଏବେ 30ଟା, ଏନେ ସରକାର ଘୋଷଣା କରୁଛି ଏବଂ ସେ ଜାଣିନାହାନ୍ତି। ତ ତାଙ୍କ ବାବଦରେ ଆଲୋଚନା କରିବା ମୁଁ ଭାବୁଛି କିଛି ଯଥାର୍ଥ ନୁହଁ।
ଆଉ ଇହାଦେ ପ୍ରଚାର ପ୍ରସାର ବହୁତ ଜୋରସୋର ଚାଲିଛେ। ଆପଣ ଲୋକଙ୍କର ପାଖକେ ଯାଉଛନ୍, ଲୋକଙ୍କର କଥା ବୁଝୁଛନ୍, ଲୋକଙ୍କର ଆପଣଙ୍କର ପ୍ରତି କେନ୍ତା ରହିଛେ ତାଙ୍କର ଭାବନା?
ଆମର ପ୍ରତି ପହଲା ଯେନ୍ତେ ଭାବନା ଥିଲା, ଟାଣୁଆ ନେତା, ଗରିବର ନେତା, ଲୋକମାନଙ୍କର କାମ କରନ୍ତି ବୋଲି ଏବଂ ଗାଁ ଗାଁରେ କାର୍ଯ୍ୟ କରିଛନ୍ତି, 7ଟା କଲେଜ ଖୋଲିଛନ୍ତି, ମହିଳା କଲେଜ ଯେଉଁଟାକି କମର୍ସ ଅଛି, ଆଫ୍ଟର ରମାଦେବୀ ଓଡ଼ିଶାରେ କେଉଁ ଜାଗାରେ ନାହିଁ, ଯୁକ୍ତ 2, ଯୁକ୍ତ 3ରେ। ଏବଂ ଆଜି ଶିକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ କଣ୍ଟାବାଞ୍ଜିକୁ ଆମେ ଆଗେଇ ନେଇଛୁ। କିନ୍ତୁ ଲୋକମାନେ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ ଗାଁମାନଙ୍କର ଅସୁବିଧା ଏବଂ ଦାଦନ ଅଞ୍ଚଳକୁ ଦେଖନ୍ତୁ, ବୁଲନ୍ତୁ, ତେବେ ତାଙ୍କୁ ଭୋଟ ଦେମୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଆସିବେ, କେବେ 400 ଖଣ୍ଡ ଗାଁ, 67ଟା ପଞ୍ଚାୟତ ଆଉ କଣ୍ଟାବାଞ୍ଜି ପୌର ପରିଷଦର 16ଟା ୱାର୍ଡ଼ ବୁଲିବେ, ସେଟା ଦେଖିବାର ଅଛି। ମୁଁ ତ କହିସାରିଲିଣି, ପହିଲାରୁ କହୁଛି କି ଲୋକମାନେ, ଯେଉଁ ଲୋକ ସବୁଦିନ ତାଙ୍କ ପାଖରେ ଆସିପାରିବ, ଯାହାକୁ ଇନଭାଇଟେସନ୍ ଦେଇପାରିବେ, ସୋସିଆଲ ୱାର୍କରେ ଯେଉଁ ଛିଡ଼ା ହେଇପାରିବ, ସେହି ଲୋକକୁ ଭୋଟ ଦେବେ। ସେଇଟା ମୁଁ ଭାବୁଛି ସେ ମୁଁ ଏକଲା ସେଥିପାଇଁ ଫିଟ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏଠି ଆସିପାରିବେ ନାହିଁ କିମ୍ବା ଇଏ ମାନେ 3000, 5000 ଖର୍ଚ୍ଚ କରି କରି ଭୁବନେଶ୍ୱରରେ ଇନଭାଇଟେସନ୍ କାର୍ଡ଼ ଦେଇ ଯାଇପାରିବେ ନାହିଁ।
ଆଉ ଇହାଦେ କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କର ଗୋଟେ ଆଶା ବଢ଼ି ଯାଇଛେ, ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଉଠିବେ, ବହୁତ ବିକାଶ ହେବା ବୋଲିକିରି କହୁଛନ୍। ସେହିମାନକେ ଆପଣ କାଣା ଆପଣଙ୍କର ପ୍ରତିକ୍ରିୟା ରଖିବେ ସେମାନଙ୍କର ଉପରେ?
ତାଙ୍କୁ ଦୁଇଟା ଉଦାହରଣ ଦେବି। ଗୋଟେ ବିଜେପୁରର ଉଦାହରଣ ଦେବି ଏବଂ ଗୋଟେ ପଦମପୁରରେ ଜିଲ୍ଲା ଘୋଷଣା କରବାର ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଜାଗାରେ ବି ସେ ଛିଡ଼ା ହୁଅନ୍ତି, ଏ କନଷ୍ଟିଚୁଏନ୍ସି ମୋର ବୋଲି କହିଦିଅନ୍ତି। ସେ ଯେଉଁଟା ଦୁଇଟା ଲାଇନ୍ ତାକୁ ଲେଖା ଦିଆଯାଇଥାଏ, କିନ୍ତୁ ସେ କେଉଁ ସମୟରେ ବି କେଉଁ ଜାଗାରେ ଦୁଇ ଜାଗାରେ ଛିଡ଼ା ହୁଅନ୍ତି, ସେ ସେଇ ଜାଗାରେ ହିଞ୍ଜିଳି କାଟୁର ରହନ୍ତି, ସେକେଣ୍ଡ ଜାଗାରୁ ରିଜାଇନ୍ କରିଦିଅନ୍ତି ଏବଂ ସେ ଅଞ୍ଚଳର ବିକାଶ ନେଇ ବିନାଶ ହୁଏ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ମୁଖ୍ୟମନ୍ତ୍ରୀ ଆଜ୍ଞା ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେଉଛନ୍, ବିଧାୟକ ଇଲେକ୍ସନରେ ଲଢ଼ୁଛନ୍। ଆପଣମାନକେ କାଣା ଲାଗୁଛେ, ସେ ଯଦି ଉଠବେ ଏଇ ଜାଗାରେ ବିକାଶ ହେବା କେଁ? ଆଉ ଲୋକମାନଙ୍କର ଏଇ ଜାଗାରେ ଚିନ୍ତା ରହୁଛି କି ଆମର ଅଞ୍ଚଳର ଲୋକ ଯଦି ଉଠବା ତାହେଲେ ଆମର ଲାଗି ଆର୍ ସୁବିଧା ହେବା ବୋଲିକିରି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।